କିଛି ନି ବୋଲେ ପିଟଲା, ରାଣୀ ପିଟଲା। କରି ଜାନେ ମୁଇଁ ବୋଲି ଇଟା ନି ଆଏ ସକାଲୁ ବାଟି କରି ରଖଲି ନ ହେଥିର୍ଲାଗି 12 ବଜାନୁ।
ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ତ ଇଟା ହଉଛେ ବାହୁଡ଼ା ଯାତ୍ରା ଦିନର ଭିଡ଼ିଓ ଏ। ବେଲେ ଆଜି ଇଟା ମୁଇଁ ଦଉଛେଁ। ବାହୁଡ଼ା ଯାତ୍ରା ଦିନ କେଁ ବାର ଥିଲା ଗା? ଶନିବାର, ଶନିବାର ଥିଲା, ହଁ। ତ ହେଦିନର ଭିଡ଼ିଓ ଇଟା ମୁଇଁ କରିଥିଲି, ବାକି ଦେଇନି ପାରିଲି। ତ ଏଇଟା ଆମେ ପୂଜାପୂଜି ମୋର୍ ସବୁ ସାରି ଦେଇଥିଲି। ଆମର୍ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଟା ମୁଇଁ ବସେଇଥିଲି ଆଜି। ମହାପ୍ରଭୁଙ୍କୁ ଭୋଗ ହେଟା କାଣା ସୀତା ଭୋଗ ଲଗେଇଥିଲି। ଆଉ ଆମେ ନିକେ ଆଜି ଇଟା ଗାଁକେ ଆସିଥିଲୁ, ବାଟେ ବାକି କିଛି ଭିଡ଼ିଓ ଫୁଡ଼ା ନି କରି, ପୂଜାପୂଜି କରି କରି ପଛେ କାଜେ ଆସ୍ଲୁ, 12:30, 1 ବଜେ ଆସ୍ଲୁ। ଦଶମୀ ଇଟା ଥିଲା, ତ ସବୁ ଅଲୁଆ ରନ୍ଧା ହେଇଛେ ଘରେ। ଏଇଟା ଆମ୍ବିଲ୍ ଦେଖୁନ୍, ଆମ୍ବିଲ୍, ଅଲୁଆ ଭାତ ଆଉ ମିକ୍ସ ତରକାରୀ। ଇହାଦେ ଇଟା ଖାନା ପିନା କରବାର୍ ଲାଗି ମୁଇଁ ବାଢ଼ୁଥିଲି। ଆଉ ଇଟା ଦେଖୁନ୍, ପୁଟଲ୍ ଚଣା ସବୁ ପକେଇକରି ତରକାରୀ, ତ ପୁରା ଅଲୁଆ ଆଜି। ପଛେ କାଣା କାଣା ବନା ହେଇଛେ ଯେ ଦେଖାମି ଆପଣମାନଙ୍କୁ, ପିଠା ମଡ଼ା କାଣା କାଣା ବନାବୁନି ହେବା ଯେ। ଆଜି ନିକେ ଇଟା ଆଜ୍ଞା ବି ଆଇସଛନ୍, ରଥଯାତ୍ରାରେ ଆସିନି ପାରିଲେ, ତ ବାହୁଡ଼ା ଯାତ୍ରାରେ ଆଇସଛନ୍। ସବୁଥର ଥିସନ୍ ଯାତ୍ରାରେ, ଆଉ ମହାପ୍ରଭୁକେ ପୁରା ସେ ଝୁଲା ଝୁଲି ସବୁ କରସନ୍, ବେଲେ ରଥରେ ତ ଆସିନି ପାରିଲେ। ଆଜି ଇଟା ଆସ୍ଲେ ସକାଲୁ ଆଉ ଆସ୍ଲୁ ଇନକେ ଆମେ। ଚାଲୁନ୍ ଦେଖାମି ଇହାଦେକା। ଇହାଦେ ଇଟା ନିକେ ବରା ଛନା ଚାଲିଛେ, ରସବରା ଇଟା ପାନି ଇଟା ଚିନି ଶିରାରେ ଇଟା ପକା ହେଇଛେ। ଆଉ କେତେ ବଢ଼ିଆ ହେଇଥିଲା ପୁରା ରସବରା। ଇଟା ଦେଖୁନ୍, ଇଟା ନିକେ ମା ଛାନୁଥିଲେ, ମୋର୍ ଶାଶୁ। ତ ସବୁ ଏଥିରେ ଇଟା ପକାତିଲ୍ ଯାଉଛନ୍, ଛାନତିଲ୍ ଯାଉଥିବ ଆରୁ ଏନ୍ତା ରସରେ ଇଟା ପକେଇତିଲ୍ ଯାଉଥିବ ମୁଗ ରସବରା।
ଏଇଟା ଘରର ମୁଗ କିନି। ଏଥର ଟିକେ ଭଲ୍ ହଉଛେ, କେନ୍ତା ଯେ ନି କରି ଜାନେ ମୁଇଁ ବୋଲି ଇଟା ନି ଆଏ ସକାଲୁ ବାଟି କରି ରଖଲି ନ ହେଥିର୍ଲାଗି 12 ବଜାନୁ। ଭଲ୍ ଦିଶୁଛେ ତ କେନ୍ତା ହେବା ଯେ ବୁଆ।
ରସ୍ ଭେଦଲେ ଭଲ୍ ହେସି।
ତାମଡ଼ି ଦେଖ ତ ଗୁଟେ ହାତେ ଭେଦୁଛେ କି ନାଇଁ ଯେ।
ଭେଦବା ଏଟା ଶିରା ଯେତେ ଏଟା ହେସି ସେତେ କମ୍ ହେଲେ ନି ଭେଦସି। ତ ଆଜି ଇଟା ଦେଖୁନ୍, କାକରା ପିଠା ବି ବନା ହେଇଛେ। ଆଉ ରସବରା ନିକେ ଚିନି ନେ ହେଟା ଦେଇକରି କରାହେଇଛେ, ଆଉ ଏଇଟା ଯେ ଗୁଡ଼ରେ କରାହେଇଛେ। ବାକି ଗୁଡ଼ରଟା ଟିକେ ଭିତରକେ ଟିକେ ନି ଯାଇପାରେ, ଚିନିରଟା ଯେତେ ବଢ଼ିଆ ହେସି ଯେ ଗୁଡ଼ରଟା ଟିକେ ହେତେ ନି ହୁଏ। ତ ଏଇଟା ଗୁଡ଼ ବାଲା ଆଉ ଚିନିର ବି କରାହେଇଛେ, ଆଉ ଏଇଟା କାକରା ପିଠା। ଆଉ ସନ୍ଧ୍ୟାରେ ଫେର୍ ନିକେ ଏଇଟା ଦ୍ୱିପହରେ ଏଇଟା କରାହଉଛି, ଦ୍ୱିପହରେ ବେଲେ 3-4 ବଜେ ଆଡ଼େ।
ହଁ।
ଇହାଦେ ଇଟା 5, 5:30 ହେନ୍ତା ହେଲାନ। ମୁହଁ ମୁହାଁ ଟିକେ ମୁଇଁ ଇଟା ଧୁଇ ଧୁଆ ହେଲି, ଫ୍ରେଶ୍ ହେଲି ଟିକେ। ଆଉ ଇନେ ତ ବାହୁଡ଼ା ଯାତ୍ରାରେ ନିକେ ମହାପ୍ରଭୁ ଇଆଡ଼େ ନି ଆସନ୍, ବେଲେ ରଥ ଇଆଡ଼େ ନି ଆସନ୍, ମାଉସୀ ମନ୍ଦିର ଯେନ୍ ଯାଇଥିସନ୍ ମହାପ୍ରଭୁ ନିକେ, ସିଆଡ଼େ ନ ରଥ ହେସି। ଆଉ ମହାପ୍ରଭୁକେ ଯେନେ ରଖା ହେଇଛି ନିକେ, ମନ୍ଦିର ହେଟା ପୁରା ଲାଗିଛି ପାଖେ, ତ ସେନେ ନ ଯାହା ସେନେ ନ ସବୁ ରଥ ଟିକେ ଘିଚି କରି ଏଇଟା ଯାତ୍ରା ହେସି ଇଆଡ଼େ, ଆମରି ଘର୍ ବାଟେ ତାର୍ ମାନେ ନି ହୁଏ। ତ ଇଟା ଦେଖୁନ୍, ଆଜି ପୁରୀ ଇଟା ମଇଦାର ଲୁଚି ପୁରୀ ବନା ହେଇଛି, ଏଟା ବାଦାମ ସିଝା ହେଇଛି। ତ ବାହୁଡ଼ା ଯାତ୍ରାରେ ଦେଖୁନ୍ କେତେ କାଣା ମୁଗ ବରା, ଲୁଚି ଆଉ ଏଇଟା ଆଲୁ ମଟର ତରକାରୀ ବି ବନା ହେଲାନ ଇହାଦେ। ଇହାଦେ କାକା ଘରେ ବି ଇଟା ଆସିଛନ୍, ବନ୍ଦନା, ନନ୍ଦିନୀ ସଭେ ଆସିଛନ୍ ଇଟା। ଆଉ ମଟର ଚନା ଝୋଲ୍ ଟିକେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମଟର ଚଣା, ଆଲୁ ମଟର ଚଣା ଝୋଲ୍। ତ ଏଇଟା ସବୁ ବଢ଼ା ବଢ଼ି କରୁଛନ୍ ଖାଇବାର୍ ଲାଗି। ଆଉ ମୋର୍ ବେଟାର୍ କଥା ଟିକେ ଚାଲୁନ୍ ଶୁନବେ। ମୋର୍ ବେଟାକେ ଆଜି ଭିଡ଼ିଓରେ ନି ଆନିଥେଇ ମୁଇଁ। କେନ୍କେ ଯିବୁ?
ଆଉ ମାମା ଆଉ ସେ ଦାଦା ଆଉ ଆମେ କେନା ଯିବୁ।
ଇବା ପଇସା କାଁ ହେଲା ହେନ୍ତା ଚିଟକିଟି ଦେଲୁ ନ? ଯେ ହେନ୍ତା ବୁଢ଼ୀ ମାମା ଦେଇଛନ୍ ଯେ ଚିଟକିଟି ଦେବୁ କେ?
ଦେ, ହେନ୍ତା ଖରାପ ନି କର, ଖରାପ ନି କର। ହଁ, ଘିନ୍।
ତ ଦେଖିଲେ ବାବୁର କଥା କାଁ କାଁ ବୋଲୁଛେ ଯେ। ଆଉ ଏଇଟା ସୀତା ଭୋଗ, ଆଉ ମହାପ୍ରଭୁ ଲାଗି ବି ଇଟା ଆଣିଥିଲୁ, ଏଇଟା ଘରର୍ ଲାଗି ଇଟା ଆଣିଥିଲୁ ଖାଇବାର୍ ଲାଗି। ଏନ୍ତା ଯାତ୍ରାରେ ନ ଖାଲି ମିଲସି ରଥଯାତ୍ରା ଟାଇମ୍ରେ। ଆଉ ସୀତା ଭୋଗ ନିକେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଜି ତ ବହୁତଟେ ମିଠା ଘିନିଥିଲୁ, ମହାପ୍ରଭୁ ଲାଗି ନେ ଘିନା ହେଇଥିଲା, ଘରର୍ ଲାଗି, ଆଉ ଘରେ ଫିର୍ ଖାଇବାର୍ ଲାଗି ଘିନାଘୁନି କରିକିରି ଦିଆଦୁଇ ବି ଆଜି ଟିକେ କଲୁ ମିଠା ମୁଠି। ଏଇଟା ସବୁ ଆନିଛେଁ ଖାଇବାର୍ ଲାଗି, ବାକି ହେତେ ଟିକେ ଖାଇ ବି ନି ହେଲା। ଆଜ୍ଞାକେ ବି ଆଜି ଇଟା ମୁଇଁ ଦେଇଥିଲି ଯେ କିନି ସେ ବି ଖାଇ ନି ପାରଲି। ମିଠା ଜିନିଷ୍ ବେଶୀ ଖାଇ ନି ହୁଏ, ଦେଖିବେ ତ, ତେଲିଆ ଜିନିଷ୍, ମିଠା ଜିନିଷ୍। ଆଉ ଏଇଟା ବନ୍ଦନା, ନନ୍ଦିନୀ ସଭେ ଆସିଲେ ନ କାକା ଘରେ। ଏଇଟା ଖେଲୁଛି, ମାଙ୍କୁ ଦେଖିଦେଲା ଯେନ୍ତା ନି କହନ, ଯାହାକେ ଦେଖିଦେବା କିନି ଏତେ ଉସତ ହେଇଯାଏସି ଆଉ ତାର୍ ଉତ୍ପାତ ଷ୍ଟାର୍ଟ ହେଇଯାଏସି। ସମକୁ ତାର୍ ଫ୍ରେଣ୍ଡ ବୋଲି ଭାବସି ବାବୁ।
ନି ଆସି ଥର। ଏଟା ରଥ ବୋଲିକରି ଆଇଥିଲା କେଁ?
ରଥଯାତ୍ରା ଦିନ ପୁରା ଗୋଡ଼ ଦରଦ କରିଦେଲା। ତାପରେ ଆସିଲା ବେଲେ ଗୋଡ଼
ଭଲ ଦିଶୁଛି ଗୋଟେ ତ ଫଟୋ ଉଠଉ।
ଦେଖିଛି ରେ ବୋଲଛି।
ହେଟା କାଢ, ହେଟା କାଢ, ହେଟା କାଢିଲେ ଫଟୋ।
କିଛି ନି ବୋଲେ ପିଟଲା ରାଣୀ ପିଟଲା।
ଚାଲ ଖେଲମା। Scissor. Paper. Stone paper. ଏଇଟା କାଣ ଲାଗିଲା?
ମହାପ୍ରଭୁକେ ଏଇଟା ଝୁଲେଇ ଝୁଲେଇ ରଥକେ ନଉଛନ୍ ବସାବାର୍କେ। ରଥ ଟାଇମ୍ରେ ନିକେ ସବୁଥର ତାର୍ ବାପା ଥିସନ୍, ଆଜ୍ଞା ଥିସନ୍, ବାକି ଏଥର ରହିନି ପାରିଲେ, ଆସିନି ପାରିଲେ ବେଲେ ଆଜିଟା ବାହୁଡ଼ାକେ ଆସିଛନ୍। ମହାପ୍ରଭୁ ଏଇଟା ଧରିଛନ୍। ଆଉ ସବୁଥର ନିକେ ମହାପ୍ରଭୁ ଠାନେ ଯାଇକରି ପୁରା ଯେତେ ସଜାସଜି ମହାପ୍ରଭୁ କରୁଥିବେ, ସେନେ ବସିଥିବେ, ଭୋଗ ଟାଇମ୍ରେ ବି ଥିବେ। ବାକି ଏଥର ସବୁ ମିସ୍ କରିଦେଲେ, ରହିନି ପାରିଲେ। ଇନୁ ଯାଇକରି ନିକେ ପୁରୀରେ ସୁନାବେଶ ବି ମହାପ୍ରଭୁଙ୍କର ଦର୍ଶନ କରିଛନ୍। ରାତିରେ ଇନୁ ଗଲେ ଆଉ ରାତାରାତି ପୁରୀ ଯାଇକରି ମହାପ୍ରଭୁଙ୍କର ସୁନାବେଶ ବି ଦର୍ଶନ କରିଛନ୍। ଆଉ ମହାପ୍ରଭୁ କେନ୍ତା ଝୁଲୁଥିବେ, କେତେ ବଢ଼ିଆ ଲାଗ୍ସି ନିକେ ଦେଖବାର୍ ଲାଗି। କେତେ ସୁନ୍ଦର ଲାଗୁଥିସନ୍ ମହାପ୍ରଭୁ। ଏନ୍ତା ଝୁଲା ଝୁଲେଇ ଝୁଲେଇ ଯେନ୍ ମହାପ୍ରଭୁଙ୍କୁ ଅନା ହଉଥିସି ରଥରେ ବସଲା ଟାଇମ୍ରେ।
ମୋର୍ ଭିଡ଼ିଓରେ ତମକୁ ବନେଇ ଦିନାଦୁ ହେଲା ନି ଆନବାର୍ ବୋଇଲି ଆଜ୍ଞାକେ ଇଟା, ଆରୁ ଭିଡ଼ିଓରେ ଟିକେ ଆନଲି। ଏଇଟା ସବୁ ଦେଇଥିଲି ଖାଇବାର୍ କି ଯେ ନି ମୋର୍ ଏନ୍ତା ଖାଇ ନି ପାରଲି, ଟିକେ ଟିକେ ନ ସବୁ ଖାଇଲି। ଆଉ ଟିକେ ଖାଇନି ହୁଏ, ଦେଖିବେ ତ ତେଲିଆ ସାମାନ, ମିଠା ସାମାନ ମୁହଁ ପୁରା ମାରିଦେସି। ଖାଇମା ବୋଲି ଆନମା, ବାକି ଖାଇ ପିଇ ନି ହୁଏ। ତ ଇହାଦେ ନିକେଁ ଇଟା ଆମେ ଆମର୍ ସବୁ ସରିଲା ଆଉ ରାତି ବାହାରି କରି ଆମେ ପଲେଇ ଆସ୍ଲୁ। ହେଲେ ଫିର୍ ସଣ୍ଡେ ଦିନେ ଆଜ୍ଞାକୁ ଯିବାର ଥିଲା, ତ ନି ରହି ରାତାରାତି ବାହାରିକରି ପଲେଇ ଆସ୍ଲୁ। ଆଉ ଇହାଦେ ଯାତ୍ରା ବି ସବୁ ସରିଲାନ। ଏଇଟା ଦେଖୁନ୍ ଆମର୍ ଗାଁର ରାସ୍ତା, ବର୍ଷା ଲାଗି ସବୁ ଆଡ଼େ ଉଦା ଉଦା ହେଇଛି, ଗାଁ ପୁରା ଖାଲି ହେଇଗଲାନ। ଦେଖୁନ୍, ଯାତ୍ରା ସରିଲା, ଗାଁ ବି ସମସ୍ତେ ଟିକେ ଶୋଇ ପଡ଼ସନ୍ ଗାଁ ମାନଙ୍କୁ ଜଲ୍ଦି। ଏଇଟା ଆମେ ମିଶିକରି ଯାଉଥିଲୁ, ଆମର୍ ଘର୍ ପାଖର୍ ମାମାଟେ ହେବେ, ମୁଇଁ ମାମା କହେସି, ତ ସେମାନେ ବି ବଲାଙ୍ଗୀରରେ ରହେସନ୍, ତ ଆମର୍ ସାଙ୍ଗେ ଏଇଟା ଆସିଥିଲେ। ଏଇଟା ପହଞ୍ଚି ଗଲୁ ଘରକେ। ବାବୁ ଶୋଇ ବି ପଡ଼ଲାନ, ବାଟେ ଏକା ଶୋଇ ପଡ଼ଲା। ସେ ପୁରା ଟାୟାର୍ଡ଼ ହେଇଯାଇଥିଲା, ଝୁମରା ତାହାକେ ଆସିଗଲା ଆଉ ତାହାକେ ଶୋଇଦେଲିନ ଏଇଟା। ଆଉ ଭିଡ଼ିଓକେ ମୁଇଁ ନେ ଏଣ୍ଡ କରୁଛେଁ ଆଜିର ବ୍ଲଗ୍କେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିସନ୍, ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେଇଥିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର୍ ଲାଗି ବାଏ ବାଏ।